ସମ୍ବଲପୁର ରାଜନୀତି ଉପରେ ଏବେ ସାରା ଓଡ଼ିଶାର ନଜର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2009 ପରେ ଆଗାମୀ ନିର୍ବାଚନରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି। ଧର୍ମେନ୍ଦ୍ରଙ୍କ ଫୋକସ୍ରେ ସମ୍ବଲପୁର ଥିବାବେଳେ ତାଙ୍କୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ରଣନୀତି କରିଛି। ଗତ 2019ରେ ସମ୍ବଲପୁରରେ ବିଜେଡି ହାରିଯାଇଥିଲା। ଦେବଗଡ଼ର ପୂର୍ବତନ ବିଧାୟକ ନୀତେଶ ଗଙ୍ଗଦେବ ଅଳ୍ପ ଭୋଟରେ ବାଜିମାତ କରିଥିଲେ। ତେଣୁ ବିଜେଡି ଏବେ କାହାକୁ ପ୍ରାର୍ଥୀ କରିବ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଅପରପକ୍ଷରେ ସମ୍ବଲପୁର ଜିଲ୍ଲାରେ ଦଳକୁ ମଜବୁତ କରିବା ପାଇଁ ଏବେ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ଦାୟିତ୍ୱ ଦେଇଥିବା ବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି। ସମ୍ବଲପୁରକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବବିଙ୍କ ମନ୍ତବ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବବି କହିଛନ୍ତି ଯେ ମୁଁ ହେଉଛି ମୋ ବସ୍ ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର କର୍ମୀ ଓ ଯୋଦ୍ଧା। ମୁଖ୍ୟମନ୍ତ୍ରୀ ଯେଉଁଠି ଲଢ଼ିବାକୁ ଆଦେଶ ଦେବେ, ସେଠାରୁ ଲଢ଼ିବି। ସମ୍ବଲପୁରରେ ଆଗରୁ ତାଙ୍କ ବାପା ରହୁଥିଲେ। ସମ୍ବଲପୁରରେ ଘର ବି ରହିଥିଲା। ଏପରିକି ସମ୍ବଲପୁରକୁ ଅଶୋକ ଦାସ ନିଜର ଦ୍ୱିତୀୟ ଘର ବୋଲି କହୁଥିଲେ। ଏଭଳି ସମୟରେ ବବିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ବୁଝାମଣା ହେଉଛି ବୋଲି କୁହାଯାଉଥିଲା। କିଛି କିଛି ଆସନରେ ବିଜେପି ଏମ୍ପିଙ୍କ ବିଜୟରେ ବିଜେଡି ସହଯୋଗ କରିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ନିର୍ବାଚନ ଯେତିକି ପାଖେଇ ଆସୁଛି, ଉଭୟ ଦଳ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି। ପ୍ରତି ସଭାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଆସୁଛନ୍ତି। ଏସବୁ ଲକ୍ଷ୍ୟ କଲେ ଧର୍ମେନ୍ଦ୍ର ଏବେ ବିଜେଡିର ଟାର୍ଗେଟ ନମ୍ବର 1 କହିଲେ ଭୁଲ ହେବ ନାହିଁ। 2019 ନିର୍ବାଚନରେ ସମ୍ବଲପୁରରେ ବିଜେପି ନେତା ନୀତେଶ ଗଙ୍ଗଦେବ 4,73,770 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ନେତା ନଳିନୀକାନ୍ତ ପ୍ରଧାନଙ୍କୁ 4,64,608 ଖଣ୍ଡ ଭୋଟ ମିଳିଥିଲା। ଯେତେବେଳେ କି କଂଗ୍ରେସ ନେତା ତଥା ବର୍ତ୍ତମାନ ପିସିସି ସଭାପତି ଶରତ ପଟ୍ଟନାୟକ 1,34,969 ଖଣ୍ଡ ଭୋଟ ପାଇଥିଲେ। ଆଗାମୀ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇବା ନିଶ୍ଚିତ ହୋଇଯାଇଛି। ବିଜେଡିର ପ୍ରାର୍ଥୀ ଥିବା ନଳିନୀକାନ୍ତ ଏଥର ସମ୍ବଲପୁର ଲୋକସଭା ବଦଳରେ ଆଠମଲ୍ଲିକ ବିଧାନସଭାରୁ ଲଢ଼ିବାକୁ ଯୋଜନା କରିଛନ୍ତି। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ବିଧାନସଭା ଆସନ ପାଇଁ ଗୋଟିଚାଳନ କରୁଛନ୍ତି। ଅପରପକ୍ଷରେ ବିଜେପି ସାଂସଦ ନୀତେଶ ଗଙ୍ଗଦେବ ଆଉ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ନଥିବା ବେଳେ ତାଙ୍କ ପତ୍ନୀ ଦେବଗଡ଼ରୁ ବିଧାନସଭା ଲଢ଼ିବାକୁ ଯୋଜନା କରିଛନ୍ତି। ନୀତେଶ ମଧ୍ୟ ଲଢ଼ିବେ ନାହିଁ ବୋଲି ସଂକେତ ଦେଇଥିବା ଜାଣିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ଯଦି ଢେଙ୍କାନାଳ ବଦଳରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ନ୍ତି, ତେବେ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।